ବରଗଡ଼ରେ ଏବେ ମୁଖ୍ୟ ହେଉଛି ଗାଈ ଗୋରୁଙ୍କ ସମସ୍ୟା ପାଇଁ ଟ୍ରାଫିକ୍ ବହୁତ ବଢ଼ିବାର ସମସ୍ୟା ଲାଗିଛି। ଆଉ ବରଗଡ଼ରେ ଗୋଟେ କାଞ୍ଜି ହାଉସ୍ ଅଛି, ଯେଉଁଟାକି ଅଲରେଡ଼ି ଏମାନେ ଆରମ୍ଭ କରିଦେବା କଥା, ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇପାରିନି। ଆଉ ସେଟା ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତ ଆମେ ଏବେ ବରଗଡ଼ର ସଚେତନ ନାଗରିକ ହିସାବରେ ଦାବି କରୁଛୁ ଯେ ଯଥାଶୀଘ୍ର ସେଇ କାଞ୍ଜି ହାଉସ୍ଟାକୁ ଓପନ୍ ଅପ୍ କରାଯାଉ ଏବଂ ଯେଉଁ ଗାଈ ଗୋରୁମାନେ ବୁଲୁଛନ୍ତି ତାଙ୍କୁ ସେ ଜାଗାରେ ରଖାଯାଉ ଏବଂ ତାଙ୍କର ସେବା ଏବଂ ସେମାନଙ୍କୁ ଠିକ୍ ହିସାବରେ ଖାଇବା ପିଇବା ଏସବୁ ବ୍ୟବସ୍ଥା କଲେ କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି ଆମେ ଆଶା କରୁଛୁ।
ଗତ 2013 ଇଲେକ୍ସନ୍ ପରେ ପରେ ଏ ତାର ବିଷୟ ନେଇକରି ସେମାନେ ତାଙ୍କର ଗୋଟେ ଯେନ୍ ପୁସ୍ତିକା, ଆପଣଙ୍କ ରାଜନୈତିକ ପୁସ୍ତିକା କରିଥିଲେ, ସେଥିରେ ବି ତାମାନେ ଲେଖିଥିଲେ ଯେ ଇ ତାର ବ୍ୟବସ୍ଥା କରାହେବା, କାଞ୍ଜି ହାଉସ୍ ନିର୍ମାଣ କରାହେବା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ନାଇଁ ହେଇପାରିଲା। ମୁଁ ଶୁଣିଲି ଯେ କାଞ୍ଜି ହାଉସ୍ ନିର୍ମାଣ ଚାଲିଛି। କାଞ୍ଜି ହାଉସ୍ ନିର୍ମାଣ ଯେନ୍ ଚାଲିଛି, ତାର ଉପରେ ଯାଇକରି ଫଟୋ ବିଧାୟକ ଯାଉଛନ୍, ସେନୁ ଫଟୋ ଉଠେଇକି ରାଜନୀତି କରୁଛନ୍ ଯେ କାଞ୍ଜି ହାଉସ୍ ନିର୍ମାଣ ଯେନ୍ ହେଉଛି ସେ ଦେଖି ଯାଇଛନ୍ ବୋଲିକିରି। କିନ୍ତୁ ଏପର୍ଯ୍ୟନ୍ତ କେନ୍ସି ପ୍ରକାର ଗୋଟେ ନିର୍ଣ୍ଣାୟକ ପରିସ୍ଥିତିରେ ନୁହେଁ ପହଞ୍ଚିଥାଏ, ଯଦ୍ୱାରା ଗାଡ଼ି ମାନେ ଆମର ଯେନ୍ ଗୋରୁ ଗାଈ ମାନେ ରାସ୍ତା ମଧ୍ୟରେ ଶୋଉଛନ୍ ଏବଂ ଦୁର୍ଘଟଣା ଘଟୁଛି। ଲୋକ ଗୁଡ଼ାକ ଯାଉଛନ୍, ହଠାତ୍ ଗାଈ ଗୋରୁ ଯେନ୍ ପଳେଇ ଆସୁଛନ୍, ସେଥିରେ ଦୁର୍ଘଟଣା ଘଟୁଛି, ଲୋକ ମୃତ୍ୟୁବରଣ ବି କରୁଛନ୍। ତ ସେଥିର୍ଲାଗି ଯଦି ଆପଣଙ୍କର ମାଧ୍ୟମରେ ମୁଇଁ ଜିଲ୍ଲା ପ୍ରଶାସନକେ ମୁଇଁ କହିବାର୍ ଲାଗି ଚାହୁଁଛି ଯେ ଇତାର ଜଲ୍ଦି ନିରାକରଣ କଲେ ଭଲ ହେତା ବୋଲିକିରି।
ପୌର ପରିଷଦ ତରଫରୁ ଗାଈ ଗୋରୁ ତଡ଼ିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ନଦୀ ଠାରେ ଶ୍ମଶାନ ଘାଟରେ ପାଖରେ ଗୋଟେ କାଞ୍ଜି ହାଉସ୍ ତିଆରି କରାଯାଇଛି। ସେଥିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାଈ ରହିବା ପାଇଁ ଘର ତିଆରି ହେଇଛି, ପାଣି ପାଇଁ ଟାଙ୍କି ତିଆରି ହେଇଛି, ଲାଇଟ୍ର ସୁବ୍ୟବସ୍ଥା ହେଇଛି। ଆଉ ଅତି ଶୀଘ୍ର ଏହା କାର୍ଯ୍ୟକ୍ରମ କରାଯିବ।